ବିଶ୍ଵ ନିୟନ୍ତାଙ୍କ ମନ୍ଦିର ପାଖରେ ବେଆଇନ ଖନନ ପ୍ରତିବାଦରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଗଣ ବିକ୍ଷୋଭ କରାଯାଇଛି। ବିକାଶ ଆଳରେ ରାଜ୍ୟ ସରକାର ଶ୍ରୀମନ୍ଦିରକୁ ବିପଦ ଭିତରକୁ ଠେଲି ଦେଉଛନ୍ତି। ରାଜ୍ୟ ସରକାରଙ୍କର ବିନା ଅନୁମତିରେ ବା ଏଏସ୍ଆଇର ବିନା ଅନୁମତିରେ 100 ମିଟର ପରିଧି ଭିତରେ ଚାଲିଥିବା କାର୍ଯ୍ୟକୁ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମାନେ ବିରୋଧ କରିଛନ୍ତି। ସୁକିନ୍ଦା ଏବଂ ଦାନଗଦି ଯେଉଁ ସମ୍ମୁଖ ଅଛି, ସେଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଗଣଧାରଣା ଦିଆଯାଇଛି। ବ୍ଲକ ଅଫିସ ଯେଉଁ ଅଛି, ସୁକିନ୍ଦା ଏବଂ ଦାନଗଦି ବ୍ଲକ ଅଫିସ ସମ୍ମୁଖରେ ଏମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶାନ୍ତି ଶୃଙ୍ଖଳାର ସହିତ।
ଶ୍ରୀମନ୍ଦିର ସରକାର ଆମର ଦାବି, ସରକାର ତମେ ମାନି ନିଅ, ବେଆଇନ କାର୍ଯ୍ୟକୁ ବନ୍ଦ କର, ବେଆଇନ କାର୍ଯ୍ୟକୁ ବନ୍ଦ କର।
ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ଯୋଡ଼ି ହୋଇଛନ୍ତି ରୋହିତ ଖୁଣ୍ଟିଆ। ରୋହିତ, ଜାଣିବା ପାଇଁ ଚାହିଁବୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଆଜି ଏବଂ ଇଏ ସୁକିନ୍ଦା ଏବଂ ଦାନଗଦି ଅଞ୍ଚଳର ନୁହେଁ ଏବଂ ସାରା ରାଜ୍ୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଜଗନ୍ନାଥ ପ୍ରେମୀମାନେ ଆଗକୁ ଆସୁଛନ୍ତି, କାହିଁକି ନା ବେଆଇନ ହିସାବରେ ରାଜ୍ୟ ସରକାର କାର୍ଯ୍ୟ କରି ଚାଲିଛନ୍ତି। ସୁକିନ୍ଦା ଏବଂ ଦାନଗଦି ବ୍ଲକ ସମ୍ମୁଖରେ ଏକାଧିକ କର୍ମୀ ବା ଜଗନ୍ନାଥ ପ୍ରେମୀମାନେ ଏକଜୁଟ ହୋଇଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଏକଜୁଟ ହୋଇଛନ୍ତି, ନାରାବାଜି କରିଛନ୍ତି, ପ୍ରତିବାଦ କରିଛନ୍ତି ଯେ କାହିଁକି 100 ମିଟର ପରିଧି ଭିତରେ କାର୍ଯ୍ୟ କରାଯାଉଛି। ଆପଣଙ୍କଠାରୁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟର।
ରାମଚନ୍ଦ୍ର, ଦେଖନ୍ତୁ, ଯେତେବେଳେ ବିଶ୍ୱର ନିୟନ୍ତା ଜଗତ କରତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଆଜି ବିପଦରେ, ତାକୁ ନେଇ ସାରା ଭାରତ ବର୍ଷ ନୁହେଁ ବିଶ୍ୱରେ ଏବେ ଚର୍ଚ୍ଚାର ପାଲଟିଛି। କାହିଁକି ନା ସାରା ବିଶ୍ୱର ଠାକୁର ସିଏ, 4.5 କୋଟି ଓଡ଼ିଆଙ୍କର ପ୍ରାଣର ଦେବତା। ଆଜି ତାଙ୍କ ମନ୍ଦିର ଉପରେ ବଡ଼ ବିପଦ। ଆମେ କଳା ପାହାଡ଼ କଥା ଜାଣିଥିଲେ, ଏବେ ମଧ୍ୟ ରାଜ୍ୟରେ କଳା ପାହାଡ଼ର ଶାସନ ଚାଲିଛି, ଯାହାର ନାରା ଦେଇ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଜଗନ୍ନାଥ ପ୍ରେମୀମାନେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ବ୍ଲକ, ଦାନଗଦି ବ୍ଲକ କୁହନ୍ତୁ ବା ସୁକିନ୍ଦା ବ୍ଲକ, ଉଭୟ ବ୍ଲକ ଆଗରେ ଶହ ଶହ ଜଗନ୍ନାଥ ପ୍ରେମୀ ଏବଂ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଆଜି ନାରାବାଜି ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିବା ସହିତ ଯେଉଁ ବେଆଇନ ଭାବରେ ମଠ ମନ୍ଦିରକୁ ଖନନ କରାଯାଇ, ଯେଉଁ ବେଆଇନ ଭାବରେ ମଠ ମନ୍ଦିରକୁ ଭଙ୍ଗାଯାଇ, ସେ 100 ମିଟର ପରିଧି ଭିତରେ ବିନା ଏଏସ୍ଆଇର ପରମିଶନରେ ଯେଉଁ ଖନନ କାର୍ଯ୍ୟ ଚାଲିଛି ତାକୁ ନିନ୍ଦା କରିବା ସହିତ ରାଜ୍ୟ ସରକାରଙ୍କର ଏଭଳି ହୀନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିବା ସହିତ ପୋଷ୍ଟକାର୍ଡ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ପଠାଇଛନ୍ତି। ପାଖାପାଖି ଯାହା ଆଜି ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା 15,000 ଚିଠି ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ରାଜ୍ୟ ସରକାରଙ୍କ ପାଖକୁ ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି। ସବୁଠୁ ବଡ଼ କଥା ହେଲା ଆଜିର ଯେଉଁ ପ୍ରତିବାଦ ଥିଲା, ସବୁଠୁ ମାନେ ଯାହା ଆମେ ଆଜି ଅନୁଭବ କଲୁ ରାମଚନ୍ଦ୍ର, କି ପ୍ରତିବାଦରେ ନିରୀହ ଆଦିବାସୀ ମାନେ ମଧ୍ୟ ସାମିଲ ହେଇଥିଲେ ଆଉ ଛୋଟ ଛୋଟ ଝିଅମାନେ ମଧ୍ୟ ସାମିଲ ହେଇଥିଲେ, ଯୋଉଠୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ରାଜ୍ୟ ସରକାର ଯେଉଁଭଳି ଭାବରେ ଖନନ କରୁଛନ୍ତି, 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଖେଳୁଛନ୍ତି। ଇଏ କେବଳ ଆଉ ଦିଲ୍ଲୀରେ ସୀମିତ ହେଇନାହିଁ କି ଜଗନ୍ନାଥ ଧାମ ପୁରୀରେ ସୀମିତ ହେଇକି ନାହିଁ କି ଭୁବନେଶ୍ୱରରେ ସୀମିତ ହେଇନାହିଁ, ଇଏ ଏବେ ଆଦିବାସୀ ଅଞ୍ଚଳକୁ ମଧ୍ୟ ବ୍ୟାପିଲାଣି। ନିହାତି ଭାବରେ ରାଜ୍ୟ ସରକାର ଚେତିବା ଦରକାର ରାମଚନ୍ଦ୍ର।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରୋହିତ ଖୁଣ୍ଟିଆ ଆମ ପ୍ରତିନିଧି ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ ଏବଂ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଜଗନ୍ନାଥ ପ୍ରେମୀମାନେ ଆଜି ସୁକିନ୍ଦା ଏବଂ ଦାନଗଦି ବ୍ଲକ ଘେରାଉ କରିଛନ୍ତି, ପ୍ରତିବାଦ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସୁକିନ୍ଦା ଆପଣ ଦେଖିପାରୁଛନ୍ତି ଏବଂ ଏମାନେ ଜଗନ୍ନାଥଙ୍କ କାହିଁକି ବଡ଼ ଦେଉଳକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି ରାଜ୍ୟ ସରକାର ଏବଂ 100 ମିଟର ପରିଧିରେ ଯେଉଁ କାର୍ଯ୍ୟ ଚାଲିଛି ତାକୁ ବେଆଇନ ବୋଲି ଆଜି ରାଜରାସ୍ତାକୁ ଆସୁଛନ୍ତି, ସାମ୍ନାକୁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ 15,000 ଅଧିକ ଚିଠି ଲେଖାଯାଇଛି।